ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳୁ ସକାଳୁ ମା ପୁଅ ମିଶି ପଣା ଠେକି ପାଇଁ ସଜାସଜି କରୁଛୁ। ଇଂରାଜୀ ନବବର୍ଷକୁ ଆମେ ସମସ୍ତେ ଧୁମଧାମ ସହିତ ପାଳନ କରୁ, କିନ୍ତୁ ଓଡ଼ିଆ ନବବର୍ଷକୁ ଆମେ ଠାକୁରଙ୍କ ପୂଜା, ଅରୁଆ ଭାତ ଖାଇ ପାଳନ କରିଥାଉ। ଆଜି ହନୁମାନଙ୍କର ବି ଜୟନ୍ତୀ, ତ ସେଥିପାଇଁ ଆପଣମାନଙ୍କୁ ବି ଢେର ସାରା ଶୁଭେଚ୍ଛା। ଏବେ ଦେଖନ୍ତୁ, ମୁଁ ପଣା ଘଡ଼ିକି ସଜେଇ ଦେଇଛି। ଏବେ ପଣା ରେଡ଼ି କରିବି। ପଣା ରେଡ଼ି କରିବା ପାଇଁ ଛତୁଆ, କଦଳୀ, ଆହୁରି ଗୁଡ଼, ଦହି, ଗୋଲମରିଚ ଗୁଣ୍ଡ, ଆମ୍ବ ସବୁକିଛି ରେଡ଼ି କରି ପଣା ବନେଇଦେଲି। ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ। ପ୍ରଥମେ ଚଉରା ପୂଜା କଲି, ସୂର୍ଯ୍ୟ ପୂଜା କରି ତାପରେ ଆସିଗଲି ଘର ଠାକୁରଙ୍କୁ ପୂଜା କରିବା ପାଇଁ। ପ୍ରଥମେ ବାହାର ଠାକୁରଙ୍କୁ ପୂଜା କରାଯାଏ, ତାପରେ ଘର ଠାକୁରଙ୍କୁ ପୂଜା କରାଯାଏ। ଦେଖିକି କହିବେ ପଣା ଠେକି କେମିତି ଭାବରେ ସଜା ହେଇଛି, ବହୁତ ଭଲ ଲାଗୁଛି ନା? ମାଆଙ୍କୁ ପୂଜା କରିସାରିଲା ପରେ ଏବେ ଘରେ ବି ପୂଜା ସାରିଦେଲି। ଯେହେତୁ ଆମେମାନେ ଓଡ଼ିଆ, ତ ଓଷା ପୂଜା ସଂକ୍ରାନ୍ତିରେ ଆମେ ଅଳତା ଲଗାଇବାକୁ ବହୁତ ପସନ୍ଦ କରିଥାଉ। ମା ଅଳତା ଲଗେଇକି ମନ୍ଦିର ପଳେଇଲେ, ତାପରେ ମୁଁ ବସି ଏଇଠି ଅଳତା ଲଗାଉଛି। ସବୁ କାମ ସରିଲା ପରେ ରୋଷେଇ ଘରକୁ ଆସିଗଲି, କାହିଁକିନା ମୋତେ ଏଇଠି ଅରୁଆ ବି ବନେଇବାର ଅଛି। ତ ଭୋଗ ପାଇଁ ଯେତିକି ପଣା ବନେଇଥିଲି, ଆଉ ସମସ୍ତଙ୍କ ପାଇଁ ଟିକେ ଅଧିକ ମାତ୍ରାରେ ପଣା ବନେଇଦେଲି। ଆଜି ମୁଁ ପୋଟଳ ଆଳୁର ତରକାରୀ ବନାଉଛି, ସେ ବି ବିନା ପିଆଜ ରସୁଣର। ଦେଖନ୍ତୁ, ଛୋଲେ ବି ବତୁରେଇଥିଲି। ଛୋଲେ ପକାଇକି ମୁଁ ପୋଟଳ ଆଳୁ ତରକାରୀ ବନେଇବି, ଯେଉଁଥିରେ ଟମାଟୋ, ଅଦା ଆଉ କିଛି ନଡ଼ିଆ ଆଉ ଲଙ୍କା ବଟା ହେଇଥିଲା, ଆଉ କିଛି ଗୁଣ୍ଡ ମସଲା ଦେଇ, କସ୍ତୁରୀ ମେଥି ଦେଇ କଷାକଷି ସବୁ ଜିନିଷ କରିକି ତରକାରୀ ବନେଇକି ରେଡ଼ି କରିଦେଲି। ଏବେ ଅରୁଆ ଭାତ ବି ମୋର ବନିଯାଇଥିଲା। ଅରୁଆ ଭାତକୁ ଗାଳି ଦେଇକି ରେଡ଼ି କରିଦେଲି। ତାପରେ ଟିକେ ଥଣ୍ଡା ଥଣ୍ଡା ପଣା ସମସ୍ତଙ୍କୁ ଦେଇସାରିଲା ପରେ ମୁଁ ବି ଟିକେ ଥଣ୍ଡା ଥଣ୍ଡା ପଣା ପିଇଦେଲି। ଯେଉଁ ଗରମ ହେଉଛି, ପଣା ସଂକ୍ରାନ୍ତି ଦିନ ପଣା ପିଇ ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ, ମୁଁ ମଟର ରାଇସ୍ ବନେଇଛି, ତାପରେ ଡାଲି ବନେଇଛି, ଆଉ ପୋଟଳ ତରକାରୀ ବନେଇଛି, ଖଟା ବନେଇଛି, ତା ସହିତ ମୋର ପାମ୍ପଡ଼ ରହିଛି। ଏବେ ଆମେ ବାରିଆଡ଼େ ଦେଇଦେବା। ବାରିଆଡ଼େ ଦେଇସାରିଲା ପରେ ଆଜି ସୁନା ଥାଳିରେ ଭାତ ଖାଇବା। ଚାଲନ୍ତୁ ଦେଖିବା ଆମ ସୁନା ଥାଳି କେଉଁଟାକୁ ମୁଁ କହୁଛି। କଦଳୀ ପତ୍ର, ବାରିରେ ଥିଲା କଦଳୀ ଗଛ। ଅରୁଆ କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ, ବହୁତ ହି ଶାନ୍ତି ଲାଗେ କଦଳୀ ପତ୍ରରେ ଖାଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ମାଆଙ୍କର ମୋର ଖାଇବା ପାଇଁ ଏଇଠି ବସିଗଲୁ। ଖାଇବା ପିଇବା ସାରିଲା ପରେ ଆମେ ବାହାରିଗଲୁ ଗୋଟେ ଜାଗାକୁ। କେଉଁଠିକି ଆପଣମାନେ ଦେଖିଲେ ଆଗକୁ ନିଶ୍ଚୟ ଜାଣିପାରିବେ, କିନ୍ତୁ ମୁଁ କହିଦେଉଛି ଯେ ଆମେ କେଉଁଠିକି ଯାଉଛୁ। ବାପା, ମୁଁ ଆଉ ମା ଆମେ ଚାଲିଲୁ ଘର ପାଖରେ ହେଉଥିବା ଝାମୁ ଯାତ୍ରା ଦେଖିବା ପାଇଁ, ଯେଉଁଟାକି ଦେଖିବା ପାଇଁ ତ ବହୁତ ଭଲ ଲାଗେ। ମୁଁ କେବେ ବି ଦେଖିନି, କେବଳ ଯାହା ମୋବାଇଲ ଆଉ ଟିଭିରେ ଦେଖିଛି। ଆଜି ଗଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି। ତ ଆମେ ଏଇଠି ଆସି ପହଞ୍ଚିଗଲୁ। ଆମେ ପହଞ୍ଚିଲା ଭିତରେ ଦୋଳ ଠାକୁର ବି ଆସିଯାଇଥାନ୍ତି ଝାମୁ ଯାତ୍ରା ଦେଖିବା ପାଇଁ, ଯେଉଁଠିକି ନିଆଁରେ ଯେଉଁମାନେ ବ୍ରତ କରିଥାନ୍ତି ସେମାନେ ନିଆଁରେ ଚାଲିଥାନ୍ତି। ଚାଲନ୍ତୁ ଆଗକୁ ଦେଖିବା ଯେ ଝାମୁ ଯାତ୍ରା କେମିତି ହେଇଛି। ଆପଣଙ୍କର ସିଆଡ଼େ ଝାମୁ ଯାତ୍ରା ହୁଏ କି ନାହିଁ କମେଣ୍ଟରେ ଜଣାଇବା ପାଇଁ ଜମା ବି ଭୁଲିବେନି।
ଜଗନ୍ନାଥ ଅଛନ୍ତି। ଖୋଲୁନି ତାକୁ। ନାଇଁ, ତମେ ପିଉନ।
ଏଠି ସବୁ ଭିଡ଼ ହେଲେ।
ଝାମୁ ଯାତ୍ରା ଦେଖି ଘରକୁ ଆସିଗଲୁ। ଏବେ ବାବା ବାହାରିଲା ହଷ୍ଟେଲ ଯିବା ପାଇଁ। ବାବା ହଷ୍ଟେଲରେ ରୁହେ। ତାର ସ୍କୁଲ କେବେଠାରୁ ଖୋଲିଲାଣି। ଯେହେତୁ ବାବାର ବର୍ଥଡ଼େ ଥିଲା, ତ ସେଥିପାଇଁ ସେ କିଛି ଦିନ ଘରେ ରହିଯାଇଥିଲା। ଏବେ ସମସ୍ତଙ୍କୁ ପ୍ରଣାମ କଲା ଆଉ ଆମେ ନେଇକରି ବାବାକୁ ତା ହଷ୍ଟେଲରେ ଛାଡ଼ିକି ଆସିଲୁ।
ଟିକେ ଦାଦା ତାକୁ ଦେଇଦେବି।
ବାବାକୁ ଛାଡ଼ିକି ଆସିବାରେ ତ ମନ ବିଲକୁଲ ବି ହେଉନଥାଏ, ହେଲେ ତା ଭବିଷ୍ୟତ ପାଇଁ ଏସବୁ କରିବାକୁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ଦୁର୍ଗା।